ସଂଯୁକ୍ତಂ ଜାଗ୍ରୟେତಂ ସର୍ବାଳଙ୍କାରଯୁକ୍ତଂ ନମଘନରୁଚିରಂ ସଂଯୁକ୍ତಂ ଜାଗ୍ରୟେନಂ ଭଦ୍ରାୟ ଭଭାଗିନଂ ତଦୁର୍ଣଯୁକ୍ତଂ ବ୍ରହ୍ମରୁଦ୍ରେନ୍। ଓମ୍ ଜଗନ୍ନାଥ ସ୍ୱାମୀ ନନପତଗାମୀ ଭବତୁ ମେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଦେବର୍ଷି ନାରଦ, ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ପୁଣି ବିଜେ କରିବା ଦେଖି ଏ ଚକ୍ଷୁ ପବିତ୍ର ହୋଇଗଲା, ଏ ଜୀବନ ଧନ୍ୟ ହୋଇଗଲା। ମା ଲକ୍ଷ୍ମୀଙ୍କ ମହିମା ଅକଳ୍ପନୀୟ, ଲୀଳା ଅପୂର୍ବ।
ନାରାୟଣ ନାରାୟଣ। ମାତା ଲକ୍ଷ୍ମୀଙ୍କର ଏ ଲୀଳା କିଛି ନୂଆ ନୁହେଁ। ଭିନ୍ନ ଭିନ୍ନ ସମୟରେ ତାଙ୍କର ଭିନ୍ନ ଭିନ୍ନ ଲୀଳାର ସାକ୍ଷୀ ହେଉଛି ମୁଁ। ସେଇଭଳି ଏକ ଲୀଳାର ବୃତ୍ତାନ୍ତ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିବି, ଯାହା ମୁଁ ଦିନେ ରାଜାଙ୍କୁ ଶୁଣାଇଥିଲି। ଦିନେ ମୁଁ ଆକାଶ ମାର୍ଗରେ ଯାତ୍ରା କରୁଥାଏ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ। ଆହା, ମର୍ତ୍ତ୍ୟମଣ୍ଡଳରୁ ଭାସି ଆସୁଛି କି ମଧୁର ସଙ୍ଗୀତ ମୂର୍ଚ୍ଛନା। ଆଜି ରାଜପ୍ରସାଦ ଏତେ ଉତ୍ସବ ମୁଖର କାହିଁକି? ରାଜା ଚନ୍ଦ୍ରଭାନୁ କି ଉତ୍ସବ ପାଳନ କରୁଛନ୍ତି?
ସୁଲୋଚନା, ଦେବର୍ଷି ଆସୁଛନ୍ତି। ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ, କଲ୍ୟାଣମସ୍ତୁ।
ଦେବର୍ଷି, ଆଜି ଭଳି ଦିନରେ ଆପଣ ଆମ ପ୍ରାସାଦରେ ପଦାର୍ପଣ କଲେ, ଏହା ତ ଆମ ପାଇଁ ସୌଭାଗ୍ୟ।
ନାରାୟଣ ନାରାୟଣ। ଆଜି ଏ ଉତ୍ସବ ଆୟୋଜନର ଉଦ୍ଦେଶ୍ୟ କ'ଣ ରାଜା ଚନ୍ଦ୍ରଭାନୁ?
ଆପଣଙ୍କ ଆଶୀର୍ବାଦରୁ ଆମେ ଅପୁତ୍ରିକ ଦୋଷରୁ ମୁକ୍ତ ହେଇଛୁ ଦେବଶ୍ରୀ। ତେଣୁ ଆମ ସନ୍ତାନର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ଜନ୍ମୋତ୍ସବ ପାଳନ କରୁଛୁ।
ତା ସହିତ ମା ସନ୍ତାନ ଲକ୍ଷ୍ମୀଙ୍କର ପୂଜାର ଆୟୋଜନ ମଧ୍ୟ କରିଛୁ।
ନାରାୟଣ ନାରାୟଣ। ସନ୍ତାନର ଜନ୍ମଦିନରେ ମା ସନ୍ତାନ ଲକ୍ଷ୍ମୀଙ୍କର ପୂଜା, ଏହା ତ ଉତ୍ତମ, ଅତି ଉତ୍ତମ ପରିକଳ୍ପନା।
ଆସନ୍ତୁ ଦେବର୍ଷି, ମା ଲକ୍ଷ୍ମୀଙ୍କର ପୂଜାରେ ଆପଣ ମଧ୍ୟ ଅଂଶଗ୍ରହଣ କରିବା ହୁଅନ୍ତୁ।
ନାରାୟଣ ନାରାୟଣ। ଏହା ତ ମୋ ପାଇଁ ଅତି ସୌଭାଗ୍ୟର କଥା ରାଜନ।
ଆସନ୍ତୁ ଦେବର୍ଷି। ଏଇ ମୋ ପୁତ୍ର ସନ୍ତାନ ଦେବର୍ଷି। ଆପଣ ତ ଦେବଲୋକରେ ସର୍ବ ଦେବାଦେବୀମାନଙ୍କ ଆଶୀର୍ବାଦ ପାଇ ନିଜେ ଏକ ଆଶୀର୍ବାଦ। କୃପା କରି ମୋର ଏ ସନ୍ତାନକୁ ଦୀର୍ଘାୟୁ ଏବଂ ସର୍ବଗୁଣ ସମ୍ପନ୍ନ କରିବା ପାଇଁ ଆଶୀର୍ବାଦ କରନ୍ତୁ।
ନାରାୟଣ ନାରାୟଣ। ଯାହା ଉପରେ ସ୍ୱୟଂ ମା ସନ୍ତାନ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ତାକୁ ମୁଁ କି ଆଶୀର୍ବାଦ କରିବି? ତଥାପି ଶୁଭେଚ୍ଛୁ ହିସାବରେ ମୁଁ ଆଶୀର୍ବାଦ କରୁଛି ଯେ ତୁମର ପୁତ୍ର ଯଶସ୍ୱୀ ହେଉ, ଉତ୍ତମ ପିତାର ଉତ୍ତମ ପୁତ୍ର ଭାବରେ ନିଜକୁ ମହିମାମଣ୍ଡିତ କରୁ।
ଆଜି ମୋ ପାଇଁ ଏକ ଆନନ୍ଦମୟ ଦିନ। ଯେଉଁମାନେ ମୋ ନିମନ୍ତ୍ରଣ ରକ୍ଷା କରି ମୋ ପୁରକୁ ଆସି ମୋ ପୁତ୍ର ସନ୍ତାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ଆଜିର ଦିନ ମୋ ପାଇଁ ସୌଭାଗ୍ୟର ଦିନ। ଦେବର୍ଷି ନାରଦଙ୍କ ପାଦଧୂଳି ମୋ ପ୍ରାସାଦରେ ପଡ଼ି ପବିତ୍ର କରିଛି। ତାଙ୍କରି ପରାମର୍ଶରେ ମୁଁ ସସ୍ତ୍ରୀକ ମାତା ଲକ୍ଷ୍ମୀଙ୍କର ପୂଜା କରି ପୁତ୍ର ସନ୍ତାନ ଲାଭ କରିଛି। ଆଜି ମୋ ସନ୍ତାନ ଜନ୍ମୋତ୍ସବରେ ଏବଂ ମା ସନ୍ତାନ ଲକ୍ଷ୍ମୀଙ୍କର ପୂଜା ଅବସରରେ ସେ ମୋ ଗୃହକୁ ପୁନର୍ବାର ଆଗମନ କରିଛନ୍ତି। ସେଥିପାଇଁ ମୁଁ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଆଉ ଆନ୍ତରିକତାର ସହ ଆପଣଙ୍କ ଜୟଗାନ କରୁଛି। ଜୟ ଦେବର୍ଷିଙ୍କର ଜୟ, ଜୟ ଦେବର୍ଷିଙ୍କର ଜୟ।
ନାରାୟଣ ନାରାୟଣ। ମୁଁ ତ ନିମିତ୍ତ ମାତ୍ର ରାଜା ଚନ୍ଦ୍ରଭାନୁ, ତୁମେ ପୁତ୍ର ପ୍ରାପ୍ତ ହୋଇଛ। ଏ ରାଜ୍ୟର ଉତ୍ତରାଧିକାରୀ ପ୍ରାପ୍ତ ହୋଇଛି ମା ସନ୍ତାନ ଲକ୍ଷ୍ମୀଙ୍କର କୃପାରୁ। ତେଣୁ ତୁମେମାନେ ମୋର ଜୟଗାନ ନ କରି ମା ସନ୍ତାନ ଲକ୍ଷ୍ମୀଙ୍କର ଜୟଗାନ କର। କୁହ, ମା ସନ୍ତାନ ଲକ୍ଷ୍ମୀଙ୍କର ଜୟ।
ସନ୍ତାନ ଲକ୍ଷ୍ମୀଙ୍କର, ସନ୍ତାନ ଲକ୍ଷ୍ମୀଙ୍କର, ସନ୍ତାନ ଲକ୍ଷ୍ମୀଙ୍କର, ସନ୍ତାନ ଲକ୍ଷ୍ମୀଙ୍କର।
ପ୍ରଣାମ ଦେବର୍ଷି।
ଏ ସ୍ଥାନରେ ଆପଣଙ୍କ ଉପସ୍ଥିତି ମା ସନ୍ତାନ ଲକ୍ଷ୍ମୀଙ୍କର ପୂଜାର ମହନୀୟତାକୁ ଆହୁରି ମହାନ କରି ତୋଳିଛି। ପୂଜାର ପ୍ରସ୍ତୁତି ସରିଛି। ଏବେ ପୂଜା ସ୍ଥାନକୁ ବିଜେ କରିବାକୁ ଏ ରାଜପୁରୋହିତର ଆପଣଙ୍କୁ ସାଦର ନିମନ୍ତ୍ରଣ।
ଆସନ୍ତୁ ଦେବର୍ଷି।
ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଓಂ ଗଣନାଥ ଗଣପତି ହୋମ ନିଧିନାଥ ଅଧିପତି ଓಂ ଜଗନ୍ନାଥାୟ ସ୍ୱାହା। ଓಂ ପ୍ରଣାଥ ପ୍ରପତି ହୋମୟ ନିଧାତଂ ବିଧିପତି ହୋମୟ ଓಂ ସ୍ୱାହା। ସ୍ୱାହା। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭଜं ଭବାମି ସହିତଂ। ଓಂ ମହାଲକ୍ଷ୍ମୀ ନମସ୍ତୁଭ୍ୟ ସର୍ବମଙ୍ଗଳକାରିଣୀ ସର୍ବସୁଖପ୍ରଦାୟିନୀ ସନ୍ତାନ ଦେବୀ ନମଃ। ଜୟ ମା ସନ୍ତାନ ଲକ୍ଷ୍ମୀଙ୍କର ଜୟ, ମା ସନ୍ତାନ ଲକ୍ଷ୍ମୀଙ୍କର ଜୟ, ମା ସନ୍ତାନ ଲକ୍ଷ୍ମୀଙ୍କର ଜୟ, ମା ସନ୍ତାନ ଲକ୍ଷ୍ମୀଙ୍କର।
ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି ରାଜପୁରୋହିତ।
ପଚାର ମା, ଯାହା ପଚାରିବାକୁ ଚାହୁଁଛ ପଚାର।
ମୁଁ ନିସନ୍ତାନ। ମା ସନ୍ତାନ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ମୁଁ କ'ଣ ସନ୍ତାନ ଲାଭ କରିପାରିବି?
ଏହାର ସଠିକ ଏବଂ ସନ୍ତୋଷଜନକ ଉତ୍ତର ଦେବର୍ଷି ନାରଦ ହିଁ କହିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମା ସନ୍ତାନ ଲକ୍ଷ୍ମୀଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କହି ଉପସ୍ଥିତ ସଜ୍ଜନମାନଙ୍କର ଦ୍ୱନ୍ଦ୍ୱମୋଚନ କରନ୍ତୁ।
ନାରାୟଣ ନାରାୟଣ। ମା ଲକ୍ଷ୍ମୀଙ୍କର ମହିମା ତ ବର୍ଣ୍ଣନାତୀତ। ତଥାପି ତାଙ୍କ ବିଷୟରେ କହିବା ପାଇଁ ଯେତେବେଳେ ମୋତେ ସୁଯୋଗ ପ୍ରାପ୍ତ ହୋଇଛି, ନିଶ୍ଚୟ କହିବି। ଭିନ୍ନ ଭିନ୍ନ ରୂପରେ ତାଙ୍କର ଆବିର୍ଭାବ ଏବଂ ମାନବ କଲ୍ୟାଣ ନିମନ୍ତେ ତାଙ୍କର ସେଇ ଆବିର୍ଭାବର ରହସ୍ୟ କ'ଣ, ନିଶ୍ଚୟ ବର୍ଣ୍ଣନା କରିବି।
ମା ସନ୍ତାନ ଲକ୍ଷ୍ମୀଙ୍କ ଠାରୁ ମା ଲକ୍ଷ୍ମୀ କ'ଣ ଭିନ୍ନ ଦେବର୍ଷି?
ନା, ସେ ଏକ ଆଉ ଅଭିନ୍ନ। ଆଦିଲକ୍ଷ୍ମୀଙ୍କର ଭିନ୍ନ ଭିନ୍ନ 8ଟି ରୂପ ମଧ୍ୟରୁ ସନ୍ତାନ ଲକ୍ଷ୍ମୀ ଅନ୍ୟତମ। ସୃଷ୍ଟି ପାଳନକାରୀ ବିଷ୍ଣୁ ସୃଷ୍ଟିର ସୁପରିଚାଳନା ପାଇଁ ଦିନେ ଆଦିଲକ୍ଷ୍ମୀଙ୍କର ସହଯୋଗ କାମନା କଲେ। ବିଶ୍ୱର କଲ୍ୟାଣ ପାଇଁ ଆଦିଲକ୍ଷ୍ମୀଙ୍କୁ ଧ୍ୟାନରେ ସ୍ମରଣ କଲେ।
ବୈକୁଣ୍ଠପତି, କି କାର୍ଯ୍ୟ ହେତୁ ମୋତେ ସ୍ମରଣ କଲେ?
ଆପଣ ଜାଣିଛନ୍ତି ଦେବୀ, ସୃଷ୍ଟି ପାଳନର ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ଚରାଚର ବିଶ୍ୱର ପରିପାଳନ ଏବଂ ସୁସଞ୍ଚାଳନ ପ୍ରକୃତି ଓ ପୁରୁଷର ମିଳିତ ପ୍ରଚେଷ୍ଟାରେ ହିଁ ସମ୍ଭବ। ମୁଁ ଆପଣଙ୍କୁ ସ୍ମରଣ କରିବାର ଅଭିପ୍ରାୟ କ'ଣ ଆପଣ ଜାଣିପାରିଥିବେ।
ଜାଣିଛି ବୈକୁଣ୍ଠ ଅଧୀଶ୍ୱର, ସୃଷ୍ଟି ପରିଚାଳନା ଏବଂ ପରିପାଳନ କରିବାରେ ମୁଁ ମୋ କର୍ତ୍ତବ୍ୟ ସମ୍ପର୍କରେ ଅବଗତ। ଜୀବଜଗତର ମଙ୍ଗଳ ପାଇଁ ମୁଁ ଅଷ୍ଟଲକ୍ଷ୍ମୀ ରୂପ ଧାରଣ କରିବି। ବଂଶର ସୁରକ୍ଷା ପାଇଁ ମୁଁ ସାଜିବି ସନ୍ତାନ ଲକ୍ଷ୍ମୀ। ନିସନ୍ତାନ କୋଳରେ ସନ୍ତାନ ଦେଇ ବଂଶ ରକ୍ଷା କରିବି। ମୁଁ ପୁଣି ସାଜିବି ବିଦ୍ୟାଲକ୍ଷ୍ମୀ। ମୋର ଅନ୍ୟ ଏକ ରୂପ ହେଉଛି ରାଜ୍ୟଲକ୍ଷ୍ମୀ। ମାନବର ବସତି ସ୍ଥାପନ ପାଇଁ ବାସୋପଯୋଗୀ ପରିବେଶ ସୃଷ୍ଟି କରିବା ମୋର ଏ ରାଜ୍ୟଲକ୍ଷ୍ମୀ ରୂପର ମୂଳ ଉଦ୍ଦେଶ୍ୟ। ଧାନ୍ୟଲକ୍ଷ୍ମୀ ହେଲା ମୋର ଆଉ ଏକ ରୂପ।
ମୁଖ୍ୟ ଲକ୍ଷ୍ମୀ ରୂପର ଉଦ୍ଦେଶ୍ୟ ହେଲା ଆଧ୍ୟାତ୍ମ ମାର୍ଗ ମାନବଙ୍କୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଜୀବନ ଚକ୍ରରୁ ମୁକ୍ତି କରି ମୋକ୍ଷ ପ୍ରଦାନ କରିବା।
ମାଗୋ ମା କମଳା, ମା ଚଞ୍ଚଳା, ମା ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
এই ଅଷ୍ଟଲକ୍ଷ୍ମୀ ରୂପରେ ସୃଷ୍ଟି ପାଳନରେ ଆପଣଙ୍କର ସହାୟିକା ହେବା ପାଇଁ ମୁଁ ସାଜିବି ଆପଣଙ୍କ ଅଙ୍କଲକ୍ଷ୍ମୀ ଅର୍ଦ୍ଧାଙ୍ଗିନୀ। ଆମେ ଦୁଇ ପ୍ରକୃତି ଏବଂ ପୁରୁଷ ତ୍ରିଲୋକରେ ପରିଚିତ ହେବା ଲକ୍ଷ୍ମୀନାରାୟଣ ରୂପରେ।
ଦେବୀ, ଆପଣଙ୍କର ଏ ସୁଚିନ୍ତିତ କାର୍ଯ୍ୟ ପ୍ରକ୍ରିୟା ମୋ କାର୍ଯ୍ୟ ସମ୍ପାଦନାରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ମହନୀୟ ଚିନ୍ତାଧାରା ବିଶ୍ୱର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ଆପଣଙ୍କର ପ୍ରସ୍ତାବିତ ଲକ୍ଷ୍ମୀନାରାୟଣ ପ୍ରସଙ୍ଗକୁ ମୁଁ ସାଦରେ ସ୍ୱୀକୃତି ପ୍ରଦାନ କରୁଛି।
ଏହା ଥିଲା ମା ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ଭାବରେ ଆବିର୍ଭାବ ପ୍ରସଙ୍ଗ। ଏବେ ମୁଁ ସନ୍ତାନ ଲକ୍ଷ୍ମୀଙ୍କ ମହିମା ସମ୍ପର୍କରେ ଅବଗତ କରାଇବା ପାଇଁ ରାଜା ଆଦିତ୍ୟ ସେନ ଏବଂ ରାଣୀ ପଦ୍ମାଙ୍କ ଜୀବନୀ ଶୁଣେଇବାକୁ ପ୍ରାସଙ୍ଗିକ ମନେ କରୁଛି। ଏକଦା ଉଡ୍ରଭୂମି ଉତ୍କଳ ପ୍ରଦେଶର ରାଜା ଥିଲେ ଆଦିତ୍ୟ ସେନ। ସେ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ, ଧର୍ମପ୍ରାଣ, ବିଚାରବନ୍ତ ଏବଂ ଦୟାଶୀଳ। ତାଙ୍କର ପ୍ରଥମ ପତ୍ନୀ ଏକ ଦୁରାରୋଗ୍ୟ ବ୍ୟାଧିରେ ଶିକାର ହୋଇ ମୃତ୍ୟୁବରଣ କରିବା ପରେ ସେ ବିବାହ କରିଥିଲେ ଜନୈକ ପୂଜାରୀଙ୍କ କନ୍ୟା ପଦ୍ମାବତୀଙ୍କୁ। ରାଜା ଆଦିତ୍ୟ ସେନ ଏବଂ ରାଣୀ ପଦ୍ମାଙ୍କ ପ୍ରେମ ସମ୍ପର୍କ ଥିଲା ଅତି ନିବିଡ଼। ଉଭୟ ପରସ୍ପରକୁ ପ୍ରାଣଠାରୁ ବଳି ଭଲ ପାଉଥିଲେ। ସବୁ ସୁଖ ଏବଂ ଆନନ୍ଦ ଭିତରେ ଗୋଟିଏ ଦୁଃଖ ତାଙ୍କୁ ବିଚଳିତ କରୁଥିଲା, ତାହା ହେଲା ନିସନ୍ତାନ ରହିବାର ଦୁଃଖ। ରାଣୀ ପଦ୍ମା ଥିଲେ ଖୁବ୍ ସ୍ନେହୀ ତଥା ଉଦାର। ରାଜା ଆଦିତ୍ୟ ସେନଙ୍କ ପ୍ରଥମ ପତ୍ନୀଙ୍କ କନ୍ୟା ନାଗମଞ୍ଜରୀଙ୍କୁ ସେ କନ୍ୟା ଭଳି ସ୍ନେହ କରୁଥିଲେ। ନାଗମଞ୍ଜରୀ ମନରେ କିନ୍ତୁ ପଦ୍ମାଙ୍କ ପ୍ରତି ଶ୍ରଦ୍ଧା କି ସମ୍ମାନ ନଥିଲା। ସେ ତାଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖୁଥିଲେ। ଆଦିତ୍ୟ ସେନଙ୍କ ପ୍ରଥମ ପତ୍ନୀଙ୍କ ମାତା କେଶିନୀ ମଧ୍ୟ ପଦ୍ମାଙ୍କ ପ୍ରତି ନିଷ୍ଠୁର ବ୍ୟବହାର ପ୍ରଦର୍ଶନ କରୁଥିଲେ। ନାଗମଞ୍ଜରୀ ଏବଂ କେଶିନୀଙ୍କ ମନ୍ଦ ବ୍ୟବହାର ସତ୍ତ୍ୱେ ରାଣୀ ପଦ୍ମା ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶନରେ କେବେ ଅବହେଳା କରୁନଥିଲେ। ରାଣୀ ପଦ୍ମାଙ୍କ ମନରେ ମା ଲକ୍ଷ୍ମୀଙ୍କ ପ୍ରତି ଥିଲା ଅଟଳ ଭକ୍ତି। ସନ୍ତାନ ପ୍ରାପ୍ତି ଆଶାରେ ସେ ଲକ୍ଷ୍ମୀଙ୍କ ଶରଣାପନ୍ନ ହେଲେ ଏବଂ ସନ୍ତାନ ଲକ୍ଷ୍ମୀ ବ୍ରତ ପାଳନ କଲେ। ପରିଶେଷରେ ରାଜା ଏବଂ ରାଣୀଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ମା ସନ୍ତାନ ଲକ୍ଷ୍ମୀଙ୍କ ଦୟାରୁ ରାଣୀ ପଦ୍ମା ଗର୍ଭବତୀ ହେଲେ। ସମୟକ୍ରମେ ସିଏ ଗର୍ଭବତୀ ହେବାର ସମ୍ବାଦ ସମଗ୍ର ରାଜ୍ୟରେ ପ୍ରଚାରିତ ହେଲା। ରାଣୀ ପଦ୍ମା ସନ୍ତାନ ସମ୍ଭବା ଜାଣିବା ପରେ ରାଜା ଆଦିତ୍ୟ ସେନ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ଦୁଃଖୀ ଆଉ ଦରିଦ୍ରଙ୍କୁ ଦାନ ଆଉ ଭୋଜନରେ ଆପ୍ୟାୟିତ କରିବା ସଙ୍ଗେ ସଙ୍ଗେ ଆସନ୍ନ ପ୍ରସବା ରାଣୀଙ୍କର ବିଶେଷ ସେବା ଯତ୍ନର ବ୍ୟବସ୍ଥା କଲେ। ରାଜା ଆଉ ରାଣୀ କେବେ ସନ୍ତାନ ସୁଖ ଲାଭ କରିବେ ସେହି ଦିନକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଭାଗ୍ୟର ବିଡ଼ମ୍ବନା କିନ୍ତୁ ସବୁକିଛି ଓଲଟ ପାଲଟ କରିଦିଏ ଦିନେ ରାତିରେ।
ଏଯାଏଁ ତ ଆମେ ରାଣୀ ପଦ୍ମାକୁ ଦେଖିପାରିଲେନି, ତାହେଲେ ଏବେ କ'ଣ କରିବା?
ନ ପାଇବା ଯାଏଁ ଖୋଜିବା, ତା ଛଡ଼ା ଉପାୟ କ'ଣ ଅଛି ଆମର?
ହଁ, ରାଜଜେମା ନାଗମଞ୍ଜରୀ ଆଉ ପ୍ରଥମ ରାଣୀ ମାଙ୍କ ମା କେଶିନୀ କ'ଣ କହିଛନ୍ତି ମନେ ନାହିଁ?
ଯଦି ରାଣୀ ପଦ୍ମାକୁ ନ ମାରିପାରିବା ତାହେଲେ ସେନାପତି କହି ଆମ ଦି ଜଣଙ୍କୁ ମାରିଦେବେ।
ମତେ ଯିଏ ମାରିବାକୁ ଚେଷ୍ଟା କରୁଛନ୍ତି ସିଏ ତାହେଲେ ନାଗମଞ୍ଜରୀ ଆଉ ମା କେଶିନୀ।
ମୁଁ କିଛି ବୁଝିପାରୁନି ଆଇମା, ସେ ଘାତକ ଚାରିଜଣ ଏଯାଏଁ ଫେରିଲେନି କାହିଁକି?
ପଦ୍ମାକୁ ସେମାନେ ମାରିଲେ ତ ଯାଇ ଫେରିବେ।
ରାତି ପାହିବା ପୂର୍ବରୁ ସେମାନେ ଯଦି ପଦ୍ମାକୁ ମାରି ନ ପାରିବେ, ତାହେଲେ ପ୍ରକୃତ ସତ୍ୟ କ'ଣ ଜଣା ପଡ଼ିବ।
ନାଇଁ ଆଇମା ନାଇଁ, ମୁଁ ସେମିତି ହବାକୁ ଦେବିନି। ସେ ପୂଜାରୀର ଝିଅ ପଦ୍ମାକୁ ଆଜି ରାତିରେ ମାରିବାକୁ ପଡ଼ିବ।
ଆଉ ଯଦି ସେ ବଞ୍ଚିଗଲା?
ନା,
ରାତି ଅନ୍ଧାରରେ ସେମାନେ ବୋଧେ ପଦ୍ମାକୁ ଖୋଜି ପାଇନଥିବେ।
ତାଙ୍କୁ ଖୋଜି ପାଇବାକୁ ହବ। ଆଉ ଜେମା ଚାହୁଁଛନ୍ତି ଯେତେବେଳେ ପଦ୍ମାକୁ ମରିବାକୁ ହବ। ସେ ଘାତକ ଚାରିଟା ଜାଣିଛନ୍ତି ପଦ୍ମାକୁ ସେମାନେ ମାରିକି ନ ଆସିଲେ ମୁଁ ତାଙ୍କୁ ଜୀବନରେ ମାରିଦେବି। ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ପଦ୍ମାର ଜୀବନ ନିଶ୍ଚୟ ନେବେ।
ମୋର ବି ସେ ବିଶ୍ୱାସ ଅଛି, ପଦ୍ମା ମରିବ, ସେ ନିଶ୍ଚୟ ମରିବ।
ରାଣୀ ପଦ୍ମା ଆଜି ଏଠି ନାହାନ୍ତି, ଏ କେବେ ବି ଆଉ ଏଠିକି ଫେରିବେନି। ହେଲେ ମୁଁ ପଦ୍ମାକୁ ଭୁଲି ପାରିବି ତ?
ମା, ମା ସନ୍ତାନ ଲକ୍ଷ୍ମୀ, ମୋ ସନ୍ତାନକୁ ରକ୍ଷା କର ମା, ମତେ ରକ୍ଷା କର, ରକ୍ଷା କର ମା, ମା।